ଆସିଲାଣି ପର୍ଯ୍ୟଟନ ଋତୁ, ଆଉ ଏଥିରେ ପର୍ଯ୍ୟଟକମାନେ ମଜା ନେଉଛନ୍ତି ହୀରାକୁଦ ଡ୍ୟାମ୍ ଜିରୋ ପଏଣ୍ଟର କିଙ୍ଗଡମ ୱାଟର ସ୍ପୋର୍ଟସ। ଏଠାରେ ବିଭିନ୍ନ ଖାଇବା, ବ୍ୟଞ୍ଜନ, ଜଳକ୍ରୀଡ଼ା ମଜା ଓ ୱାଟର ଡ୍ୟାନ୍ସ ସହ ଅନେକ ମଜା ନେଇପାରିବେ।
मेरा नाम मनीषा मंडल।
कहाँ से आए हैं?
वेस्ट बंगाल से।
अच्छा, यहाँ जो आए आप देखे तो कैसा लगा और क्या क्या चीज का आपको खुशी महसूस?
बहुत अच्छा लगा। इधर का water park, restaurant, zip line तो बहुत अच्छा लगा और वाटर पार्क में जो अनलिमिटेड फन है, बहुत अच्छा लगा और इधर का रेस्टोरेंट का खाना भी बहुत अच्छा है। बहुत एंजॉय किए इधर पे। Thank you entertainment kingdom.
ये मतलब रेट कैसा है, कैसा लगा आपको रेट, इसका रेट के बारे में?
रेट अच्छा है, रेट का हिसाब बहुत अच्छा है। खाने का रेट जो हमारा इधर पे इधर का जो फन टिकट है ना, जो इधर पे रेस्टोरेंट का जो इंक्लूड है, वो बहुत खाना भी बहुत अच्छा देता है इधर।
ସୂଚନା ରହିଛି, ହୀରାକୁଦ ଜଳଭଣ୍ଡାର ଜିରୋ ପଏଣ୍ଟ କିଙ୍ଗଡମ ୱାଟର ସ୍ପୋର୍ଟସ ମଜା ନେବା ପାଇଁ ଲୋକମାନଙ୍କର ସୁଅ ଛୁଟିବାରେ ଲାଗିଛି। ତେବେ ଜଳକ୍ରୀଡ଼ା ସାଙ୍ଗକୁ ରୋପୱେ ମଜା ବି ଏଠି ନେଇପାରିବେ। ଏଣ୍ଟରଟେନମେଣ୍ଟ ପାଇଁ କିଙ୍ଗଡମରେ ଥିବା ଏବେ ଲୋକଙ୍କ ଭିଡ଼ ବସିଲାଣି। ଏଠାରେ ଜଳକ୍ରୀଡ଼ାର ମଲ୍ଟିପୁଲ୍ ଆଡଭେଞ୍ଚର, ବିଭିନ୍ନ water gaming, live magic show, water dance ସହ ସମୁଦ୍ର ଲହଡ଼ିର ମଜା ବି ନେଇପାରିବେ। ଜିପ୍ ଲାଇନ୍ ବା ରୋପୱେ ମଧ୍ୟ ମଜା ନେବେ ପର୍ଯ୍ୟଟକ। ଫ୍ୟାମିଲି ପାଇଁ ନାଇଟ୍ କ୍ୟାମ୍ପ ଟେଣ୍ଟ ସହ କଟେଜ ଓ ରେଷ୍ଟୁରାଣ୍ଟର ବି ରହିଛି ବ୍ୟବସ୍ଥା।
ଆପଣଙ୍କ ନାଁଟା କହିଦେବେ?
କିଶୋର କୁମାର ସାହୁ। ଆମେ ଏନ୍ତା ବୁଲବାର୍ ଲାଗି ଏଠିକି ଆସିଥିଲୁ ବୋଲେ, ଡ୍ୟାମ୍ ସାଇଡ଼୍ରେ ବୁଲବାର୍ ଲାଗି ଆସିଥିଲୁ ବୋଲେ, ଆମେ ଶୁଣିଲୁ ଏଇଟା ଏଣ୍ଟରଟେନମେଣ୍ଟ କିଙ୍ଗଡମ ପାର୍କ ଅଛେ ବୋଲିକିରି ଆମେ ଟିକେ ବୁଲବାର୍ ଲାଗି ଆସିଥିଲୁ। ଆଉ ଏଇଟା ବୁଲନୁ, ବହୁତ ସାରା ମଜା ନେଲୁ। ରାଇଡ଼୍ ବଗେରା, ଜିପ୍ ଲାଇନ୍ ଆଉ ଗେମ୍ସ ବଗେରା ଏଠି ଅଛେ ଆଉ ଫେସିଲିଟି ଏଠି ଭଲ୍ ଅଛେ। ଆଉ ଏଠି ତ ଖାଇବା ପିଇବାଟା ସବୁ ମିଲୁଛେ ଆଉ ସମ୍ବଲପୁର ପାଖେ ଅଛେ ଆଜ୍ଞା। ସବୁ ଲୋକ ଏଠିକି ଆଇବାର କଥା ବୁଲବାର୍ ଲାଗି ଆଉ ଆସିକିରି ବହୁତ ସାରା ମଜା ନଉନ୍। ମସ୍ତ ଭଲ ଲାଗୁଛେ ସେ ଜାଗା।
ରେଟ୍ କେନ୍ତା ଲାଗଲା?
ରେଟ୍ ଆଜ୍ଞା ଭଲ ଲାଗିଲା।
ପର୍ଯ୍ୟଟନ ଋତୁ ଆସିବା ପରେ ଏଣ୍ଟରଟେନମେଣ୍ଟ କିଙ୍ଗଡମରେ ଲୋକଙ୍କ ଭିଡ଼ ଜମିବା ସହ ରାଜ୍ୟ ଓ ରାଜ୍ୟ ବାହାର ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଚଳିତ ବର୍ଷ ପାର୍ବଣ ଋତୁ ପାଇଁ ଏଠାରେ ଅନେକ ଅଫର ମଧ୍ୟ ରହିଛି। ଏହା ସହ ନିକଟରେ ହୀରାକୁଦ ଓ ଡେବ୍ରିଗଡ଼ ଅଭୟାରଣ୍ୟ ରହିଥିବା ବେଳେ ଏହା ମଜା ମଧ୍ୟ ପର୍ଯ୍ୟଟକ ନେଇପାରିବେ ବୋଲି ସୁବିଧା ରହିଛି।
ସାର୍, ଆପଣଙ୍କ ନାଁଟା କହିଦେବେ?
ମୋର୍ ନାଁ ହେଉଛି ସାର୍ ଲୋଚନ ପ୍ରଧାନ। ମୁଇଁ ଏଣ୍ଟରଟେନମେଣ୍ଟ କିଙ୍ଗଡମର HR। ଆମର ଏଇଟା ହେଲା ଏଣ୍ଟରଟେନମେଣ୍ଟ କିଙ୍ଗଡମ। Welcome ସମସ୍ତଙ୍କୁ, ଆମର ଓଡ଼ିଶାର family member and all India ସମସ୍ତଙ୍କୁ welcome କରୁଛୁ। ଏବେ କାଣା ଚାଲୁଛି, ଆମର ଦାଣ୍ଡିଆ ଆଣ୍ଡ ଆମର ଦଶହରାର ଫେଷ୍ଟିଭାଲର ଏବେ ମନ ଚାଲୁଛି। ତ ତାରପରେ ଏବେ ଆମର ଅଫର୍ ବି ଚାଲୁଛି, ଯେନ୍ଟାକି ଆମର ଏଣ୍ଟରଟେନମେଣ୍ଟ କିଙ୍ଗଡମ ଯେନ୍ଟା ଚାଲୁଛି। ଏବେ ଆମର ଯେନ୍ଟା ଅଛି ଅଫର୍, ଆମର 1000ର ଟିକେଟ୍ ଯେନ୍ଟା, ଆମର 999ର ଟିକେଟ୍ ଯେନ୍ଟା ରହୁଛି ଆମର, ଯେଉଁଟା ଆମର 849ରେ ଆମେ ପ୍ରୋଭାଇଡ଼ କରୁଛୁ। ତା ସାଙ୍ଗରେ ଆମର ଦାଣ୍ଡିଆ ଆଣ୍ଡ ମ୍ୟୁଜିକ୍ ସିଷ୍ଟମ୍ ଯେନ୍ଟା ରହୁଛି, ଡିଜେର ଫୁଲ୍ ପାର୍ଟିର ପ୍ରୋଗ୍ରାମ୍ ବି ଚାଲୁଛି। ଆଣ୍ଡ ଆମର ଏଣ୍ଟରଟେନମେଣ୍ଟ କିଙ୍ଗଡମରେ ଆମର ଯେଉଁଟା ଫେସିଲିଟି ରହୁଛି, ନାଇଟ୍ ଷ୍ଟେ ରହିଗଲା, ରୁମ୍ ଫେସିଲିଟି ରହୁଛି, କ୍ୟାମ୍ପିଂ ନାଇଟ୍ ଷ୍ଟେ ରହିଯାଉଛି, ଆମର ମଲ୍ଟିପୁଲର ଆମର ଆଡ଼ଭେଞ୍ଚର ରହୁଛି, ଆଡ଼ଭେଞ୍ଚରରେ ଚାରି ପାଞ୍ଚ ମଲ୍ଟିପୁଲ୍ ଗେମିଂ ରହୁଛି। ଆମର କଷ୍ଟ୍ୟୁମ୍ ଫେସିଲିଟି ଆମର ଫ୍ରି ଦେଉଛୁ, ଆମର କମ୍ପ୍ଲିମେଣ୍ଟାରୀ ରହୁଛି, ଲାଇଭ୍ ମ୍ୟାଜିକ୍ ଶୋ ଚାଲୁଛି ଆଣ୍ଡ ଆମର ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଚାଲୁଛି ସାର୍, ଆଣ୍ଡ ଆମର ଫୁଡ୍ କୋର୍ଟ ସର୍ଭିସ୍ ରହୁଛି। ଆଉ ଆମର ରହୁଛି ପାର୍ଟି, କର୍ପୋରେଟ୍ ପାର୍ଟି ଆମେ ପ୍ରୋଗ୍ରାମ୍ କରାଯାଇ, ଆମର ଇଭେଣ୍ଟ ଅର୍ଗାନାଇଜ୍ କରସୁଁ। ସେ ସବୁ ଆମର ଫେସିଲିଟି ସାର୍ ଅଛି ଆମର ଆଭେଲେବୁଲ୍ ସାର୍।
ଇନେ କେତେ ଏକର ଜାଗାରେ ଏଇଟା ବନା ହେଇଛେ ଆଉ କାଣା କାଣା ମେନ୍ ମେନ୍ ଫେସିଲିଟି ଅଛି?
ଶୁଣୁନ୍ ସାର୍, ଆମର ଏଇଟା ସାର୍ ଅଛି 5 ଏକରର ସାର୍, ଆମର ୱାଟର ପାର୍କ ସାର୍ ଆମର ଓପନିଂ ରହିଛି ସାର୍। ଆଉ ମେନ୍ ଫେସିଲିଟି ରହୁଛି ସାର୍, ଆମେ ଦେଖନ୍ତୁ ଆମର ସାର୍ ଅଲ୍ ଓଡ଼ିଶାରେ ଆମର ସାର୍ ଆଡ଼ଭେଞ୍ଚର ଆମର ମେନ୍ ଅଛି, ଯେନ୍ଟାକି ଆମର ଆଡ଼ଭେଞ୍ଚର ସାର୍ ଜିପ୍ ଲାଇନ୍ ଅଛି ସାର୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଆଣ୍ଡ ଅଲ୍ ଓଡ଼ିଶାରେ ହିଁ ସାର୍ ଜିପ୍ ଲାଇନ୍ ନାହିଁ ଆମର ସାର୍, ଏଠି ମେନ୍ ଅଛି। ତାପରେ ହେଲା ସେକେଣ୍ଡ ହେଇଗଲା ଆମର ୱେପୁଲ୍ ରହୁଛି ସାର୍, ସବୁବେଳେ ଲାଇଭ୍ ଆମର ଡିଜେ କନସର୍ଟ ରୁହେ ସାର୍ ଅଲ୍ ଟାଇମ୍। ତାପରେ ହେଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସାର୍ ଆଣ୍ଡ ଓଡ଼ିଶାରେ ଟୋଟାଲ୍ ଆମର କ୍ୟାମ୍ପିଂ, ନାଇଟ୍ କ୍ୟାମ୍ପିଂ ଚାଲେ। ତା ସାଙ୍ଗରେ ତାର ଇନକ୍ଲୁଡେଡ଼ ସାର୍ ଆମର କ'ଣ ଜଙ୍ଗଲ ସଫାରି, ୱାଟର ସ୍ପୋର୍ଟ ଫେସିଲିଟି ଆମର ଏଠି ରହୁଛି ସାର୍।
ତେବେ ଗ୍ରାହକମାନଙ୍କ ପାଇଁ ସ୍ୱଳ୍ପ ଟଙ୍କାରେ ବେଶୀ ମଜା ନେବାର ବ୍ୟବସ୍ଥା କରିଛନ୍ତି ଏଣ୍ଟରଟେନମେଣ୍ଟ କିଙ୍ଗଡମ। ତେବେ ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ ଦେଇଥିବାରୁ ଏବେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।